This video is powered by Slice of Spice, a fast food center.
ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ପଟକୁ ଯାଉଥିବା ଏକ 10 ଚକିଆ ଟ୍ରକ୍ ବିଜୁ ଏକ୍ସପ୍ରେସ୍ we ସ୍ଥିତ ପଞ୍ଚପଡ଼ା ନିକଟରେ କୌଣସି ଏକ ଗାଡ଼ି ସହିତ ଧକ୍କା ହୋଇ ରାସ୍ତା କଡ଼କୁ ଖସି ପଡ଼ିଥିଲା, ଯାହାଫଳରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଟ୍ରକ୍ ଡ୍ରାଇଭର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଲଖନପୁର ଥାନା ଅନ୍ତର୍ଗତ ପଣ୍ଡରୀ ଗ୍ରାମ ପୋଖରୀରେ ଭାସୁଥିବା ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଗ୍ରାମବାସୀମାନେ ଉଦ୍ଧାର କରିଥିବା ଜଣାପଡ଼ିଛି। ପଣ୍ଡରୀ ଗ୍ରାମର ବୃନ୍ଦାବନ ମିର୍ଦ୍ଧା ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ତେବେ ରାତି ସମୟରେ ଗ୍ରାମ ପୋଖରୀରୁ ବୃନ୍ଦାବନଙ୍କ ମୃତଦେହକୁ ଉଦ୍ଧାର କରାଯିବା ପରେ ଗ୍ରାମବାସୀ ଲଖନପୁର ପୋଲିସକୁ ଖବର ଦେଇଥିଲେ। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ରସିପଡ଼ାଠାରେ ବିଳମ୍ବିତ ରାତ୍ରିରେ ଦଶହରା ପୂଜା ଦେଖି ଫେରୁଥିବା ଜଣେ ଯୁବକଙ୍କ ତିନି ଜଣ ଯୁବକ ମୋବାଇଲ ଛଡ଼ାଇ ନେବା ସହିତ ମାଡ଼ ମାରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସହରରେ ମା ଦୁର୍ଗାଙ୍କ ପୂଜା ସରିଥିବା ବେଳେ ମାଙ୍କର ବିଭିନ୍ନ ପୀଠ ଓ ମଣ୍ଡପର କଳସ ବିସର୍ଜନ ହୋଇଯାଇଛି। ତେବେ ଏକାଦଶୀ ଦିନ ସହରର ବିଭିନ୍ନ ସ୍ଥାନରେ ମାଙ୍କର ମନ୍ଦିର ଓ ପୀଠଠାରେ ଅନୁଷ୍ଠିତ ହୋଇଥିବା ପୂଜାର କଳସ ବିସର୍ଜନ ହୋଇଯାଇଛି। ଭବ୍ୟ ଶୋଭାଯାତ୍ରାରେ ବ୍ରତଧାରୀମାନେ ସ୍ଥାନୀୟ ପୋଖରୀରେ କଳସ ବିସର୍ଜନ କରିଥିବା ଦେଖିବାକୁ ମିଳିଥିଲା। ତେବେ ବିସର୍ଜନ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା କୋଲାବିରାଠାରେ ଅନୁଷ୍ଠିତ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଏକ ଫୁଟବଲ ପ୍ରତିଯୋଗିତାରେ କୋଲାବିରା ଅଞ୍ଚଳର ଫୁଟବଲ ଦଳ ସାମିଲ ହୋଇଥିଲେ। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ ସମ୍ମାନିତ କରିଥିଲେ। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଚେଠୁଆପଡ଼ାଠାରେ ଜଣେ ବ୍ୟକ୍ତି ମଦ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ପ୍ରାୟ 25ଟି ଦେଶୀ ମଦ ପାଉଚ ଜବତ କରାଯାଇଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ନିଜ ଘରେ ମଦ ରଖି ବିକ୍ରି କରୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲଖନପୁର ବ୍ଲକ ଅନ୍ତର୍ଗତ ରମ୍ପେଲା ପଞ୍ଚାୟତର ବିରୁଝରଲଠାରେ ଏକ କାରରେ ହଠାତ୍ ନିଆଁ ଲାଗି କାରଟି ଜଳିଯାଇଥିବା ଦେଖିବାକୁ ମିଳିଛି। ତେବେ କେମିତି କାରରେ ନିଆଁ ଲାଗିଲା ସେ ସମ୍ପର୍କରେ ଜଣାପଡ଼ିନଥିବା ବେଳେ କାରରେ ଥିବା ଲୋକମାନେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କାରଟି ଅଧାରୁ ଅଧିକ ଜଳିଯାଇଥିବା ଦେଖିବାକୁ ମିଳିଛି। Bureau report, viral Jharsuguda.
खाना खाना हर किसी को अच्छा लगता है और बात करें बाहर खाने की, तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज, नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना। स्टाफ्स की हॉस्पिटैलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस: काली मंदिर रोड, नियर अशोका पब्लिक स्कूल।